Hello guys, Jay Jagannath. Welcome to my YouTube channel Sanghamitra Ray. ତ ଭିଡ଼ିଓଟା ଆରମ୍ଭ ହେଲା ପ୍ରଥମେ ଅଣ୍ଟା ହଲିଆରୁ। ଆକ୍ଚୁଆଲି ଭିଡ଼ିଓଟା ହେବାକୁ ଯାଉଛି ଗୋଟେ ବଣଭୋଜିର, ଯେଉଁଟା ଆୟୋଜନ କରିଥିଲୁ ଆମ ସାଙ୍ଗମାନେ ସବୁ ମିଶିକି। ତ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି, କ'ଣ ରୋଷେଇ କରିଛୁ, ଆପଣମାନେ ଦେଖିବାକୁ ପାଇବେ। ଶୀତୁଆ ଶୀତ ସକାଳରେ ମାନେ ଭୋଜି କରିବାର ମଜା ବି ଅଲଗା। ତ ଆପଣମାନେ ସବୁ ଶୀତ ଦିନରେ ଭୋଜି ବଣଭୋଜି କରିସାରିଲେଣି ନା କରିନାହାନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି ସବୁ ଭିଡ଼ିଓରେ ଦେଖନ୍ତୁ, ମସ୍ତି କରନ୍ତୁ। ଆଉ ଚୁଲିରେ କେମିତି ରୋଷେଇ ହେଉଛି, ଇଏ ତ ଗୋଟେ ୟୁନିକ୍ ଚୁଲି। ହଁ, ଆଉ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। स्वागत नहीं करोगे हमारा? तो चलिए, वीडियो स्टार्ट करते हैं।
ପରିବା କିନ୍ତୁ ଷ୍ଟାଇଲ।
କାହାର ଡାକିବା, ଡାକିଲୁ?
ଆଉ କ'ଣ, ଆଉ କ'ଣ, ଆଉ କ'ଣ ହେଇଛି କହୁନା?
ଆମର ଏତିକି ନା ଆଉ ଅଛି?
ଆଉ କାକୁଡ଼ି, ଗାଜର, ଝୁଡ଼ୁଙ୍ଗ, ଭେଣ୍ଡି, ଅଦା। ଟମାଟୋ ଦଉନାହାନ୍ତି କିଲେ?
ଆମର ସ୍କୁଟି ସ୍କୁଟି।
ଏଇଠି ଥୋଇକି ଆସିଛି ବାହାରୁ ରହ।
ତ ଆପଣମାନେ ଦେଖିଲେ ଇତି କେତେ ଭଲ ଭାବରେ ସବୁ ମାର୍କେଟିଂ କରିକି ପରିବାପତ୍ର ଉଠେଇକି ଧରିକି ଆସିଲା ହାରି। ତ ମାର୍କେଟିଂ ଆମର ସରିଯାଇଛି, ସବୁ ପ୍ରିପାରେସନ୍ ବି ସରିଯାଇଛି। ତ ଏଠି ଆମେ ଆସିକି
ଦିନ ପାଇଁ ରୋଷେଇ କରୁନି, ସିଏ ଧରିଛି ଦେଖୁନ ପରିବା ପତ୍ର କାଟିବା ପାଇଁ।
ଆଳୁ ଆଣିଲ ଇତି?
ହଁ, ଆଳୁ, ଆଳୁ, ଆଳୁ।
ସେ ଯାଇଥିଲେ କୁଆଡେ? ଆରେ ତାଙ୍କ ଡିକି ଭିତରେ ପରା, ସଂଘମିତ୍ରା ଡିକି ଭିତରେ।
ତ ଏପର୍ଯ୍ୟନ୍ତ ଆଣିନ। ତମକୁ କହିଲି ଚାବିଟା ଏଇଠି ମୋ ବ୍ୟାଗରେ ଅଛି ଚାବିଟା। ତେ ମୁଣ୍ଡେଇଲ, ମୁଣ୍ଡ ଟିକେ ଅଣ୍ଟା ଟିକେ ହେଲା। ଶୁଖୁଆ ନବ, ଶୁଖୁଆ ନବ।
ଆଜ୍ଞା, ତଳେ ତଳେ ତମ ପାଟେ। ଇଏ ହେଲା ଆମର ବଡ ରୋଷେଇଆ। ଏ ରହ, ତମ ଗୋଡ ଦେଖା ଯାଉଛି।
ଏଇଟା ହଳଦୀ ପାଣିରେ ପକେଇନି। ୟାଙ୍କରି ଚେହେରାରୁ ଜଣା ପଡୁଛି ଇଏ ପକ୍କା ରୋଷେଇଆ ବୋଲି। ଟିକେ ଆଖି ମାରୁନ, ମାରି ଆସୁନି କି? ହଁ, କଣ କହୁଛ? ଆଁ, କଣ ଖାଉଛ? ଚକୁଳି ଖାଉଛି। ମୁଁ ଗୋଟେ ପିଲା ଚିହ୍ନି ପାରୁନି। ଇଟିଲି ପିଠା ଖାଉଛି, ଇଟିଲି ପିଠାକୁ ମଟର ତରକାରୀ ଖାଉଛି, ଚକୁଳି ଖାଉଛି।
ଇଟଲି, ଇଟଲି।
ଆସ, ଟାଇମ୍ ହେଲା କଣ? ଫ୍ରି ହେଇକି ଆସିବ, ଫ୍ରି ହେଇକି ଆସିବ ଘର ଆସିବା। ହାଏ ସାଙ୍ଗମାନେ, ଆମେ ଏଠି ନର୍ମଦା ଦିଦିଙ୍କ ହାତ ତିଆରି ଇଡଲି, ଇଡଲି, ଇଡଲି ସାମ୍ବର, ଇଡଲି, ଇଡଲି ପିଠାକୁ ମଟର ତରକାରୀ ଖାଉଛୁ। ଯିଏ ଖାଇବା ଆସ।
ଆମେ ପାଣି ଭରୁଛୁ, ତାପରେ ତଳେ।
ଦିଦି, ଘାଣ୍ଟିଲ ଟିକେ।
ଘାଣ୍ଟ ଏମିତି ଏମିତି।
ପକା, ପକା। ନାଇଁ, ପକାବ ତମେ କହିବା ଆଗରୁ ଆମର କାମ ହଉଛି।
ବୋଉ ଗଲା।
ଏଇଟାକୁ କହିବା, ଏଇଟାକୁ।
ଦେଖିଲେ ତ ଆପଣମାନେ, ଏଠି ଆମର ଭୋଜି ଚାଲିଛି। ତ ସେଇ ଭିତରେ ଭିତରେ ଆମର ଏଠି ଡାଲମା ହେଇଗଲାଣି। ତ ସେପଟେ ଚିପ୍ସ ଛାଣୁଛନ୍ତି, ସେମାନେ କେମିତି ଉତୁପାତ ହେଉଛନ୍ତି ଦେଖନ୍ତୁ। ତ ଏଇ ଚୁଲିରେ ହିଁ ଆମର ଆଜି ସବୁ ରୋଷେଇ ହେଉଛି। ଏପଟେ ହେଲା ମିକ୍ସ ଭେଜ୍ ରୋଷେଇ ଚାଲିଛି। ତ ଏଠି ମିକ୍ସ ଭେଜ୍ଟା ବି ରେଡ଼ି ହେଇସାରିଲାଣି। ତ ଦେଖିଦିଅନ୍ତୁ, ଏଠି ଡାଲମା ଟିକେ ମିକ୍ସ କରାହେଉଛି, ଘୋଟା ହେଉଛି ଘୋଟଣିରେ। ତ ତାପରେ ପରେ ତା ସାଇଡ଼୍ରେ ସେପଟେ ସବୁ ମସ୍ତି ବି ଚାଲିଛି। ଆମ ଇତିର ତ ଷ୍ଟାଇଲ୍ ସରିବନି। ଦେଖନ୍ତୁ ସେ କେମିତି ମସ୍ତି କରୁଛି। ଓହ।
ରିଲ୍ସ ମାଷ୍ଟର ସେଠି ପହଁରା ଝାଡୁ କରୁଛନ୍ତି ଆମ ନର୍ମଦା ଦିଦି।
ଆଉ ସେଠି ରୀନା ଦିଦି ମହାରାଣୀ
ସୁପରଭାଇଜ କରୁଛନ୍ତି, କିଏ କଣ କରୁଛି ନ କରୁଛି, ଯିଏ ନ କରିବ ତା କଥା ବୁଝା ହବ।
ସାନ ଦିଦି ବସିକି ଏଠି କଣ କରୁଛନ୍ତି? ଏଇଟା ଚିପ୍ସ କରୁଛନ୍ତି, କିନ୍ତୁ ଅଧିକ ଉତ୍ପାତ ହଉଛନ୍ତି। ହଁ, ଏଇଠି ପିଠି ଦେଖନ୍ତୁ। ଆରେ ଧର ଧର। ମୋ ପିଇସି ନାନୀ ଏଠି ଫୁଙ୍କି ଫୁଙ୍କି ରହ, ମୋ ପିଇସି ନାନୀଙ୍କର ସରିଯାଉ। ହଁ। ଆଉ ଇଏ ବସିକି ରିଲ୍ସ ବନେଇବାରେ ଅଛନ୍ତି, ରିଲ୍ସ ମାଷ୍ଟର ଇଏ ଜମା। ଛି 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 ଛି।
ଓହୋ, ଭୋଜି କରିବା କରିବା ହେଇକି ଆମ୍ବ ତୋଟାରେ ଫାଇନାଲି ଭୋଜି ହେଲା।
ଆରେ, ସେ ପାତି ମାଙ୍କଡ଼ କୁହା ହେଲା ଯୋଉ ସୁସୁ କରୁଥିଲା, ତାର ବି ଟିକେ ରିଲ୍ସ, ଏ ସରି, ଭିଡ଼ିଓରେ ସେ ଟିକେ ଆସିଥାନ୍ତା। ଏ ତମେ କାହା ସହିତ ଲୁଚି ଲୁଚି କଥା ହଉଛ? ଏ ବୋଉ, ସେଠି କାହା ସାଙ୍ଗରେ ଟୁକ୍ ଟୁକ୍ ହେଇ କଥା ହଉନି। ଏଠି କଣ ଏମାନେ ସବୁ କଥା ହଉଛନ୍ତି, ଆସ ଦେଖିବା। ଆମେ ଚୁଗୁଲି କରୁଛୁ, ଚୁଗୁଲି। କୋଉ ଚୁଗୁଲି କରୁଛ? ଏ ଝାଡୁ ଚୁଗୁଲି, ଝାଡୁ କେମିତି କରିବ? ସେ ଖାଲି ସମସ୍ତଙ୍କ କାନିରେ ଆଜି ମୁହଁ ପୋଛି ପୋଛି ସମସ୍ତଙ୍କ କାନି ଅସନା କରୁଛନ୍ତି। ସମସ୍ତଙ୍କ ମୁହଁ ହାତ ପୋଛୁଛି ପୋଛୁଛି। ତୋ ପଣତ କାନି ମା ଧରି ଶିଖିଲି, କୋଳରେ ବଢିବା ଦୁନିଆ ଦେଖିଲି।
ମୋ ଦାନ୍ତ ଦେଖାଯାଉ।
ଆମ ଦିଦି, ଦିଦି, ଆମ ଦିଦି।
ଏଟା କାଇଁ ମରଣ ହଉନି କେଜାଣି।
ସଙ୍ଗାତ ବସେ ଦି ଜଣ, ସେମିତି ଦି ଜଣ ସଙ୍ଗାତ ବସେ ବୋଲି।
ବହୁତ ପିଠା ଭିତରେ ମାରିବି, ପିଠା କାଢିଦିଅ।
କହିଲେ ସରୁଆକୁ।
ତ ରୋଷେଇବାସ ତ ସରିଗଲା। ଏଠି ଖାଉଛୁ ଭାତ, ଡାଲମା, ମିକ୍ସ ପନିର, ତାପରେ ହେଇଥିଲା ସବୁ ପ୍ରକାର ମିକ୍ସ ଭେଜିଟେବୁଲ୍ ସବୁ କ୍ରିସ୍ପି ଫ୍ରାଏ ହେଇଥିଲା। ତାପରେ ଦହି ସାଲାଡ଼, ପାମ୍ପଡ଼, ଆଉ ଲାଷ୍ଟକୁ ତ ଆସିବ ଦେଖିବ ରସଗୋଲା। ଆଉ ତ ଭୋଜିରେ ବହୁତ ସାରା ମସ୍ତି ଆସିଲା। ଭାବୁଥିବେ ସାଧା କାହିଁକି ହେଇଛି। ଆକ୍ଚୁଆଲି ଆମେ ସୋମବାର ଭୋଜିଟା କରୁଥିଲୁ ତ, ସେଥିପାଇଁ ସାଧା ସବୁ ରୋଷେଇ ହେଇଥିଲା। ଆଉ
ମୁଁ ଗୋଟେ କରିବି ରସଗୋଲା। ରସଗୋଲା, ରସଗୋଲା କାହାର ନା ଆମର ଇତିଙ୍କର।
ଥୁଆ ହେଲା ରସଗୋଲା।
ଏଇଟା ହଉଛି କାହାର?
କି ପବନ ଏ, ମଜା ଲାଗୁଛି ନା ଏ ପବନରେ ଖାଇବାକୁ? ନାଇଁ, ସତରେ ଭଲ ଲାଗୁଛି ତମ।
ଏଇଠି ପରା ମା।
ଦଉଛି ବାଁ ହାତଟା ତ। ସାଙ୍ଗ, ଏଇ ତମେ ଦି ଜଣ ଆଲୋ କଣ ଯେ ଖାଲି ଅନଉଛନ୍ତି, ଆଉ କିଛି କରୁନାହାନ୍ତି। ହାତକୁ ହଲାର ଆଲୋ, ହାତକୁ ହଲଉନ। ଆଲୋ, ସିଏ ଗୋଟେ ଖଟାଟା, ମୋ ବାଁ ହାତଟା କିଛି ଖରାପ ହେବେନି। ଏ ଦେଖ, ଖାଲି ଖଟାକୁ ଆମ୍ପୁଡୁଛନ୍ତି ଆମ୍ପୁଡୁ।
ଏ ଜାନକୀ, ନର୍ମଦା ଦିଦି, ଏଇ ରୁମରେ ମିଠାଟା ଅଛି।
ଏଠି ଇତି ରସଗୋଲା ଧରିକି ଷ୍ଟାଇଲ୍ ମାରୁଛି। ଯେହେତୁ ରୋଷେଇରେ ଆମେ କ୍ଷୀରି କରିପାରିନଥିଲୁ, ତ ରସଗୋଲା କିଣା ହେଇକି ଆସିଥିଲା ହାରି। ସେ କାହା ପାଇଁ ନେଉଛି ତାକୁ ଟିକେ ପଚାରିବାକୁ ପଡ଼ିବ, ରସଗୋଲାଟା କାହା ପାଇଁ ଯାଉଛି?
ଧର।
ଓକେ।
ତମର।
ଫାଇନାଲି ଭୋଜି ଖାଇସାରିଲା ପରେ ଏଠି ଆମେ କ'ଣ କରୁଛୁ ଦେଖନ୍ତୁ। ଏଇଠି ଆମ ସାଙ୍ଗରେ ଇଏ ବି ଶୋଇଛି।
କୁକୁର, କୁକୁର।
ଆଶୀର୍ବାଦ ଓଲ ଓଲ ଶୋଇ। ଏଠି ଆମେ ଗଡ଼ପଡ଼ ହଉଛୁ। ଏଠି ଆମର ଦେଖନ୍ତୁ ସେ ରିଲ୍ସ ଦେଖିବାରେ ବ୍ୟସ୍ତ, ଇଏ ବି ରିଲ୍ସ କରିବାରେ ବ୍ୟସ୍ତ, ମୁଁ ଶୋଇବାରେ ବ୍ୟସ୍ତ, ସିଏ ଖାଇବାରେ ବ୍ୟସ୍ତ, ସେ ସମସ୍ତେ।
ଆମ ଅଳିଆ ଫ୍ରେଣ୍ଡ।